ମହାନଦୀ ମରୁଛି ଏବଂ ମହାନଦୀକୁ ଛତିଶଗଡ଼ ମାରୁଛି ଏବଂ ଓଡ଼ିଶା ସରକାର ଗଭୀର ନିଦରେ ଶୋଇଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କର ଯଦି ନିଦ ନ ଭାଙ୍ଗିବ, ଦିନେ ମହାନଦୀ ଖେଳ ପଡ଼ିଆ ହେଇକରି ଥିବ ଏବଂ ଓଡ଼ିଶାବାସୀ ଗିନି ବଜାଉଥିବେ। ଓଡ଼ିଶାର ଜୀବନ ରକ୍ଷାକୁ ଛତିଶଗଡ଼ ହତ୍ୟା କରୁଛି ଏବଂ ସେ ହତ୍ୟା କରିବା ଉଦ୍ୟମ ପଛରେ କେନ୍ଦ୍ର ସରକାରଙ୍କର ସମର୍ଥନ ରହୁଛି।
ସାର୍, ବିଜୟ ମହାପାତ୍ର କହୁଛନ୍ତି ଯେ ବର୍ତ୍ତମାନ ମହାନଦୀ ହୀରାକୁଦର ଜଳସ୍ତର କମିଲାଣି, ତାହେଲେ ଆଗକୁ ଦରକାର ପଡ଼ିଲେ ମାର୍ଚ୍ଚ ମାସ ବେଳକୁ ଭାରି ବିକଳ ପରିସ୍ଥିତି।
ପ୍ରଥମ କଥା ହେଉଛି, ମୁଁ ଆଜ୍ଞା ସୋନପୁରର ଲୋକ, ମହାନଦୀ କୂଳରେ ମୋର ଘର। ମହାନଦୀର ଲଙ୍କେଶ୍ୱରୀ ଗଣ୍ଡରେ କୌଣସି ବି ସମୟରେ ଆପଣଙ୍କ କାତ ପାଏନି, ଅକାତ କାତ ପାଣି ବୋଲି ଯେଉଁଟା କହନ୍ତି, ବର୍ତ୍ତମାନ ସେଠି ଆଣ୍ଠୁଏ ପାଣି। ମହାନଦୀ ମରୁଛି ଏବଂ ମହାନଦୀକୁ ଛତିଶଗଡ଼ ମାରୁଛି ଏବଂ ଓଡ଼ିଶା ସରକାର ଗଭୀର ନିଦରେ ଶୋଇଛନ୍ତି। ବିଜୟ ମହାପାତ୍ର ଏକଥା କହୁଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କର ଯଦି ନିଦ ନ ଭାଙ୍ଗିବ, ଦିନେ ମହାନଦୀ ଖେଳ ପଡ଼ିଆ ହେଇକରି ଥିବ ଏବଂ ଓଡ଼ିଶାବାସୀ ଗିନି ବଜାଉଥିବେ। ଯଦି ମହାନଦୀକୁ ବଞ୍ଚାଇବା ପାଇଁ ଓଡ଼ିଶାବାସୀ ଏକାଠି ହେଇକରି ସଂଘର୍ଷ ନ କରନ୍ତି, ଦିନେ ଓଡ଼ିଶା ମରୁଭୂମି ପାଲଟିଯିବ ସମ୍ପୂର୍ଣ୍ଣ ଭାବରେ। ଏଠି ନା ପିଇବା ପାଇଁ ପାଣି ଟୋପେ ଥିବ, ନା ଚାଷ ପାଇଁ ପାଣି ଟୋପେ ଥିବ। ଯାହା ପାଣି ଥିବ ଆମ୍ବାନୀ, ଆଡ଼ାନୀ, ଭୂଷଣ, ବେଦାନ୍ତ ନେଇକରି ଯାଉଥିବେ। ଆପଣଙ୍କ ପାଇଁ ପାଣି ପିଇବା ପାଇଁ ନଥିବ। ଆପଣ ଏଠି ରାସ୍ତାରେ ଲାଇନ୍ ଲମ୍ବେଇକରି ପାଣି ପାଇଁ ଠିଆ ହେଇଥିବେ, ହାହାକାର କରୁଥିବେ। ଓଡ଼ିଶାର ଜୀବନ ରକ୍ଷାକୁ ଛତିଶଗଡ଼ ହତ୍ୟା କରୁଛି ଏବଂ ସେ ହତ୍ୟା କରିବା ଉଦ୍ୟମ ପଛରେ କେନ୍ଦ୍ର ସରକାରଙ୍କର ସମର୍ଥନ ରହୁଛି ଏବଂ ଓଡ଼ିଶା ସରକାର ହାତକୁ ହାତ ବାନ୍ଧିକରି ବସିଛନ୍ତି। କାରଣ ଓଡ଼ିଶା ସରକାରଙ୍କର କୌଣସି ପାର୍ଟି ନାହିଁ, କୌଣସି ସ୍ୱର ନାହିଁ। ଆପଣ ଡବଲ ଇଞ୍ଜିନ୍ ସରକାର ନାଁରେ ଆପଣ ଗୋଟେ ଉପନିବେଶ ଭଳିଆ ଚାକିରି ମାନେ କାମ କରୁଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନ ସାରା ଓଡ଼ିଶାର ଗୋଟେ ବଡ଼ ଆନ୍ଦୋଳନ ହେବାର ଆବଶ୍ୟକତା ଅଛି, ନଚେତ୍ ମହାନଦୀ ମରିଯିବ ଏବଂ ମହାନଦୀ ଯଦି ମରିଯିବ, ଓଡ଼ିଶା ମଧ୍ୟ ମରିଯିବ।